ଡ୍ୟାମେଜ୍ ହେଇଗଲା ଟିକେ। ସେଇଟା ହେଲା ଆମର ଆଜିର କ୍ୟାମ୍ପିଂ ସାଇଟ୍। ଫାଷ୍ଟ କମ୍ପ୍ଲେକ୍ସରୁ ଆଣିଲେ ଆମେ ଅଣ୍ଡା, ବ୍ରେଡ୍ ଆଉ ବିଜୁ ଏକ୍ସପ୍ରେସ୍ we ମଧ୍ୟ ପୁରା ନେରୋ ରାସ୍ତା, ମାନେ ଗୋଟେ ଗାଁକୁ ଏଇଭଳିଆ ଏକ ଅଫ୍ ରୋଡ଼ିଂ ରାସ୍ତା। ଗାଡ଼ିର ୱାଇଡ୍ ଏଙ୍ଗେଲ ସଟ୍ କହିବେ ତ ସ୍ୟାଣ୍ଡୱିଚ୍ ସହିତ ଗରମା ଗରମ କଫିର। ଜୟ ଜଗନ୍ନାଥ ସାଙ୍ଗମାନେ, ଝାରସୁଗୁଡ଼ାରେ ଆସିକି ପହଞ୍ଚିବାର ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ଆଉ ଆଜିର ଦିନଟି ହେଲା କ୍ୟାମ୍ପିଂ ଡେ, କାହିଁକିନା ଆଜି ଆମେ ଝାରସୁଗୁଡ଼ାରୁ ଏପ୍ରୋକ୍ସ 70 ବା 80 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଲୋକେସନ୍ ଅଛି, ସେ ଲୋକେସନ୍କୁ ଯାଉଛୁ। ଆଉ ସେ ଲୋକେସନ୍ରେ ଯାଇକି ଫ୍ୟାମିଲି କ୍ୟାମ୍ପିଂ ହେବ। ଆଜି ସିଙ୍ଗଲ୍ କ୍ୟାମ୍ପିଂ ନୁହେଁ, ଆଜି ଫ୍ୟାମିଲି କ୍ୟାମ୍ପିଂ ହେବ। ରାତିରେ ରହିବାନି, କିନ୍ତୁ ସେଇ ଜାଗାକୁ ଭଲ ଭାବରେ ଏକ୍ସପ୍ଲୋର କରିବା, ସେଠି ରୋଷେଇ କରିବା, ଖାଇବା ପିଇବା, ମସ୍ତି କରିବା ଆଉ ଫେରିକି ଆସିବା। ତ ମୋ ସହିତ ବନି ରୁହନ୍ତୁ ଆଉ ମୋର କ୍ୟାମ୍ପିଂ ଏନ୍ଜୟ। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଲା ଝାରସୁଗୁଡ଼ା JSW ପ୍ଲାଣ୍ଟର ମାର୍କେଟ କମ୍ପ୍ଲେକ୍ସ। ମୁଁ ତାକୁ ଆପଣମାନଙ୍କୁ ଭଲସେ ଟିକେ ଦେଖାଇ ଦେଉଛି। ତ ଇଏ ହେଲା ଝାରସୁଗୁଡ଼ା ପ୍ଲାଣ୍ଟର ମାର୍କେଟ କମ୍ପ୍ଲେକ୍ସର ଗାର୍ଡ଼େନ୍। ଆଉ ସେପଟେ ଆପଣଙ୍କର ଗୋଟେ ଫୁଡ଼୍ କୋର୍ଟ ଇଭିନିଂରେ ବସେ। ଗୋଟେ ଆପଣଙ୍କର ମେଡ଼ିକାଲ ଷ୍ଟୋର୍ ଅଛି। ଏପଟେ ଗ୍ରୋସରୀ ଆଉ ଅନ୍ୟାନ୍ୟ ଜିନିଷ ପାଇଁ ଆଇଟମ୍ ଆପଣଙ୍କୁ ମିଳିଯିବ। କମ୍ପ୍ଲେକ୍ସରୁ ଆଣିଲେ ଆମେ ଅଣ୍ଡା, ବ୍ରେଡ଼୍ ଆଉ କୋଲ୍ଡ ଡ୍ରିଙ୍କସ୍। ଆଉ ସେପଟେ ଅନ୍ୟାନ୍ୟ କିଛି ଜିନିଷ ଆଣା ଚାଲିଛି। କମ୍ପ୍ଲେକ୍ସରୁ ସବୁ ସାମାନ ଧରି ଆମେ ଆମର କ୍ୟାମ୍ପିଂ ଲୋକେସନ୍ ସାଇଟ୍ ଆଡ଼କୁ ଯାଉଛୁ ଏବେ। ସାଙ୍ଗମାନେ, ଆଗରେ ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍ର ବଡ଼ ବିଲ୍ଡିଂଟେ ଦେଖାଯାଉଥିବ, ସେଟା ହେଲା ଝାରସୁଗୁଡ଼ାର ମୋଷ୍ଟ ଲକ୍ଜରିୟସ୍ ହୋଟେଲ ଅର୍ଚାର୍ଡ। ସାଙ୍ଗମାନେ, ଅନ୍ୟାନ୍ୟ ଜାଗାରେ କାର୍, ବାଇକ୍, ଛୋଟ ମୋଟ ଗାଡ଼ିମାନଙ୍କର ଟ୍ରାଫିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଝାରସୁଗୁଡ଼ା ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ଅଧିକାଂଶ ବଡ଼ ଗାଡ଼ିର ଟ୍ରାଫିକ୍ ଦେଖିବା ପାଇଁ ମିଳିବ। ଏବେ ମୁଁ ଷ୍ଟେଟ୍ ହାଇୱେ 10ରେ ଚାଲିଛି। ଏହାକୁ ବିଜୁ ଏକ୍ସପ୍ରେସ୍ we ମଧ୍ୟ କୁହାଯାଏ। ଆଉ ବୋର୍ଡ଼ ହିସାବରେ ରାଉରକେଲା ରହିଲା ମାତ୍ର 115 କିଲୋମିଟର ଡିଷ୍ଟାନ୍ସ ଏଇଠୁ। ସାଙ୍ଗମାନେ, ଏବେ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛେ, ସେଇ ଜାଗାରୁ ଆମକୁ ଗୁଗୁଲ୍ ମ୍ୟାପ୍ ହିସାବର ଲେଫ୍ଟ ଦେଖାଉଛି। ଆଉ ଏଇ ଜାଗାଟାର ନାମ ହେଲା କୁତ୍ରା। ଆଉ ଏଠି ଗୋଟେ ଛୋଟ ମୋଟ ଭାବରେ ଗୋଟେ ମାର୍କେଟଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଲେଫ୍ଟରେ ତ ଭାଙ୍ଗି ଯାଇଛି, ଆଉ ଲେଫ୍ଟରୁ ଆମକୁ ସିଧା ଯିବା ପାଇଁ ପଡ଼ିବ ଦେଖାଉଛି। କିଛି ବାଟ ଆଗକୁ ଗଲା ପରେ ଗୋଟେ ପେଟ୍ରୋଲ ପମ୍ପ ବି ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହାକି ବହୁତ ଭଲ କଥା। କିଛି ବାଟ ଆଗେଇଲା ପରେ ପୁଣି ଆପଣଙ୍କୁ ରାଇଟ୍ ସାଇଡ଼୍ ଭାଙ୍ଗିବା ପାଇଁ ପଡ଼ିବ, ଆଉ ରାଇଟ୍ ସାଇଡ଼୍ରୁ ଆପଣଙ୍କୁ ସିଧା ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଗୁଗୁଲ୍ ମ୍ୟାପ୍ ହିସାବରେ ଆମକୁ ଏବେ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ ଏଇ ରାସ୍ତାଟା ଦେଖିପାରୁଥିବେ ଆପଣ, ପୁରା ନେରୋ ରାସ୍ତା, ମାନେ ଗୋଟେ ଗାଡ଼ି କ୍ରସ୍ କରିବା ମାପରେ ହିଁ ରାସ୍ତା ମାତ୍ର। ଆଉ ଟିକେ କନଫ୍ୟୁଜନ୍ ତ ରହୁଛି, ତଥାପି ଆଗରେ ଜଣେ ମାଉସୀ ବସିଛନ୍ତି, ଆମେ ଟିକେ ତାଙ୍କୁ ପଚାରିଦେବା ଯେ ଏଇଟା ଠିକ୍ ରାସ୍ତା ନା ନୁହଁ। ତ ମାଉସୀଙ୍କ ଠାରୁ ଇନଫର୍ମେସନ୍ ପାଇବାରେ ଆମେ ବିଫଳ ହେଇଗଲୁ, କାହିଁକି ନା ହୁଏତ ସିଏ ଆମ ଲାଙ୍ଗୁଏଜ୍ ବୁଝିପାରିଲେ ନ ପାରିଲେ, ନା ତାଙ୍କୁ ଓଡ଼ିଆ ଆସେ ନ ଆସେ, ଆମେ ଠିକ୍ସେ ଜାଣିପାରିଲେନି। ହୁଏତ ତାଙ୍କ ଏଜ୍ ବି ଅଧିକା ହେଇଥିଲା, ସେଇ ହିସାବରେ ସେ ବୁଝି ବି ପାରୁନଥିବେ। ତ ଚାଲନ୍ତୁ, ଗୁଗୁଲ୍ ମ୍ୟାପ୍କୁ ଭରସା କରି ଆମେ ଆଗକୁ ଆଗକୁ ମାଡ଼ିଯିବା। ସାଙ୍ଗମାନେ, ସାମ୍ନାରେ ଯେଉଁ ପାହାଡ଼ ଆପଣମାନେ ଦେଖିପାରୁଥିବେ, ସେଇଟା ହେଲା ଆମର ଆଜିର କ୍ୟାମ୍ପିଂ ସାଇଟ୍। ଫାଷ୍ଟ ଆମକୁ ତାର ଟପ୍କୁ ଯିବା ପାଇଁ ପଡ଼ିବ। ଆଉ ତାର ଟପ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ଏଇଭଳିଆ ଏକ ଅଫ୍ ରୋଡ଼ିଂ ରାସ୍ତାର ସାହାଯ୍ୟ ନେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଗାଡ଼ି କ୍ୟାପେବୁଲ୍ ହେଇଥିବ, ତ ଆମ ଭଳିଆ ଆପଣ ଆରାମସେ ତାର ଟପ୍ରେ ଯାଇକି ଆଗକୁ ପହଞ୍ଚି ପାରିବେ। ଆମେ ପହଞ୍ଚି ପାରୁଛେ ନା ନାହିଁ, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଅଫରୋଡ଼ିଂ ରାସ୍ତାକୁ କ୍ରସ୍ କରି ଏତେ ଉଚ୍ଚା ଚଢ଼ାଇକୁ ଚଢ଼ି ଆମେ ମାନେ ପାହାଡ଼ର ଟପ୍ରେ ଆସି ପହଞ୍ଚି ଯାଇଛେ ଗାଡ଼ି ସହିତ। ଆଉ ଏବେ ଖାଲି ଆମକୁ ଗୋଟେ ପ୍ଲେନ୍ ଜାଗା ଖୋଜିବାର ଅଛି, ଯେଉଁଠି ଆମେ ଆମର କ୍ୟାମ୍ପିଂର ସେଟଅପ୍ ଖୋଲିକି ଆମେ ଆମର କ୍ୟାମ୍ପିଂକୁ ଷ୍ଟାର୍ଟ କରିବା। ଆଉ ମୋ ଆଖି ଆଗରେ ମୋତେ ଲାଗୁଛି ଯେ ସେଇ ସାଇଡ଼୍ର ଦୂରରେ ଆପଣଙ୍କୁ ଗୋଟେ ଗଛ ଦେଖାଯାଉଛି ଆଉ ତା ଆଖପାଖରେ କିଛି ପଥର ପଡ଼ିଛି। ମୁଁ ଭାବୁଛି ସେଇ ଜାଗାଟା ଟିକେ ପ୍ଲେନ୍ ଲାଗୁଛି। ଏଇ ଜାଗାଟି ମୋତେ କ୍ୟାମ୍ପିଂ କରିବା ପାଇଁ ପୁରା ପରଫେକ୍ଟ ଲାଗୁଛି। ଚାଲନ୍ତୁ, ଗାଡ଼ିକୁ ଭଲ ଭାବରେ ପାର୍କ କରିବା ଆଉ ଆମର କ୍ୟାମ୍ପିଂର ସେଟଅପ୍କୁ।
ମୁଁ ଅଛି ବା ମେ ଭାଇ, ସେଟା ଟିକେ କରିକି ଦେଖେଇଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଆମ ଡେଷ୍ଟିନେସନ୍ ଜାଗାରେ ପହଞ୍ଚି ଯାଇଛୁ ଆଉ ଆସିକି ଆମର କ୍ୟାମ୍ପିଂ ସେଟଅପ୍ ମଧ୍ୟ ବନେଇ ସାରିଲୁନି। କ୍ୟାମ୍ପିଂ ସେଟଅପ୍ ମୁଁ ଆପଣଙ୍କୁ ଦେଖାଇବା ଆଗରୁ, ଆମ ଓଡ଼ିଶାରେ ବି ସୁଇଜରଲ୍ୟାଣ୍ଡ ଭଳିଆ ଜାଗା ଅଛି। ଲେ ଲଦାଖକୁ ତ ସମସ୍ତେ ଯାଆନ୍ତି। ଥରେ କେବେ ଆମ ଓଡ଼ିଶାକୁ ଆସନ୍ତୁ, ବୁଲିକି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଖାସ୍ କରି ଯେଉଁମାନେ କାର୍ କ୍ୟାମ୍ପିଂ କରନ୍ତି, ତାଙ୍କ ପାଇଁ ତ ଭାଇ ଏଇ ଜାଗାଟା ଗୋଟେ ବରଦାନ କହିଲେ ଚଳେ। ଦେଖିବେ, ଦେଖନ୍ତୁ।
କଣ କଣ ବନେଇବା କି ଭାଇ?
ଆଚ୍ଛା, କଣ ବନେଇ ହବ ସ୍ପେସିଆଲ ଆଇଟମ?
ଆଉ ମ୍ୟାଗି ହବ, ମ୍ୟାଗି ହବ।
କଫି ହବ, କଫି।
କଫି ହବ।
ଡିମାଣ୍ଡ ଅଛି, ସବୁ ହେଇଯିବ।
ହେଇଯାଉ, କଫି ହେଇଯାଉ ନା କଣ?
ଠିକ ଅଛି।
ଠିକ ଅଛି।
କାର କିଚେନରେ ସବୁ ହେଇଯିବ ନା କଣ?
ଭାଇ, ଏକା ଏକା ପିଇବ।
ଏ ବାପା ମା ବସିକି ଭାବୁଥିବେ, ଏ ବୁଢା ବୟସରେ ଆମକୁ ଛୁଆଟାକୁ ଆଣି କି ହଇରାଣ କରୁଛନ୍ତି।
ଖରାଟାରେ ବସେଇକି।
ଦେଖେଇ ଦିଅ, ସିନିୟର ସିଟିଜେନ ଆମର କୋଉଠି ବସି। ସିନିୟର ସିଟିଜେନ ଏପଟେ ବସନ୍ତି। ଏବେ ମ୍ୟାଗି ବନା ହବ ଆଉ।
ଏବେ ଆମର ଜିଜୁଙ୍କ ଡିମାଣ୍ଡରେ ଆମ କାର୍ କିଚେନରେ ଫାଷ୍ଟ ହବ ମ୍ୟାଗି। ତାପରେ ଜଣ ଜଣଙ୍କର ଡିମାଣ୍ଡ ଆସିବ, ସେଇ ଡିମାଣ୍ଡ ହିସାବରେ ରୋଷେଇ ହବ। ଆଉ ଆମର ମାଷ୍ଟର ସେଫ୍ ଆଜିର।
ଗାଇସ୍, ଫାଇନାଲି ମୋ ଛୁରୀ ସେଟ୍ର ଗୋଟେ ଛୁରୀ ହଜେଇ ଦେଇକି ଏ ମଣିଷ ମୋ ସେଟ୍ ଖରାପ କରିଛନ୍ତି।
ହଜେଇନି, ଏଇଠିକି ଏଇଠି।
ନାଇଁ, ଆପଣ ହଜେଇ ଦେଇଛନ୍ତି। ଖୋଜନ୍ତୁ ନା, କୋଉଠି ଖୋଜନ୍ତୁ? ଏ ପାହାଡ଼ଟା ଯାକ ଖୋଜନ୍ତୁ, ନହେଲେ ଏ ପାହାଡ଼କୁ ପଚାରନ୍ତୁ। ଚାକୁକୁ ଫୋନ କରିବି? ମୋ ଚାକୁ ମତେ ଦରକାର।
ଏବେ ଆମର ତିଆରି ହେଇଥିବା ପାହାଡ଼ି ମ୍ୟାଗି।
ଗାଇସ୍, ଦେଖିପାରୁଛନ୍ତି ଆପଣ, ଆମ ଭାଇ ଆମ ମାନଙ୍କ ପାଇଁ ଡୁଙ୍ଗୁଳାଇର ସ୍ପେଶାଲ ମ୍ୟାଗି ବନାଇଛି ଆମ ପାଇଁ।
ବହୁତ କଷ୍ଟରେ ବନେଇଛି ମ୍ୟାଗି ମୁଁ।
କଷ୍ଟରେ ବଢ଼ା ବି ହେଉଛି।
କେମିତି ଲାଗୁଛି ସବୁ?
ବଢ଼ିଆ ଲାଗୁଛି।
ଆଉ ଇଏ ହେଲା ଆମର ଗାଡ଼ିର ୱାଇଡ଼ ଏଙ୍ଗେଲ ସଟ୍। କହିବେ କେମିତି ଲାଗୁଛି କ୍ୟାମ୍ପିଂର ସେଟଅପ୍। ଆଉ ଏଠି ଜରିରେ ଆମେ ଗୋଟେ ଡଷ୍ଟବିନ୍ ଟାଇପ୍ର ବନେଇକି ରଖିଛୁ, ଯାହା ଅଳିଆ ଆବର୍ଜନା ସବୁ ୟା ଭିତରେ ପୂରେଇକି ରଖୁଛୁ। ଜାଗାଟି ଏତେ ସୁନ୍ଦର ହେଇଛି ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଦେଖିପାରୁଥିବେ, ସେମାନେ ସେଠି ଫଟୋ ସୁଟ୍ କରିବାରେ ଲାଗିଗଲେନି। ଆଉ ଏତେ ସୁନ୍ଦର ଜାଗା ହେଇଛି ଯେ ଏଠି ଆପଣ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବହୁତ ସୁନ୍ଦର ଭାବରେ କରିପାରିବେ। ଆଉ ଭ୍ୟୁ ଯେଉଁ ଆଡ଼େ ବି ଅନେଇବେ, ଆପଣମାନଙ୍କୁ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା ସାଙ୍ଗମାନେ, ସାମ୍ନାରେ ଯେଉଁ ପାହାଡ଼ଟି ଆପଣଙ୍କୁ ଦେଖାଯାଉଛି, ଯେଉଁଟାକୁ ମୁଁ ଜୁମ୍ କରିକି ଦେଖାଉଛି, ସେଠି ବି ବହୁତ ସାରା ଲୋକ ଅଛନ୍ତି। ଆଉ ସେଇ ପାହାଡ଼ଟା ପୁରା କୋଇଲାରେ ହିଁ ତିଆରି। ଯେହେତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆସିଛୁ, ତେଣୁ ଆମେ ଫାଷ୍ଟ ଯେତେବେଳେ ଆସିଲୁ, ସେତେବେଳେ ଆମେ ଦେଖିଲୁ ଯେ ଏଇଠି ଗୋଟେ କ୍ରସ୍ ଅଛି। ଏଠି ଯେଉଁ ଖ୍ରୀଷ୍ଟିଆନ ଜାତିର ଲୋକମାନେ ଅଛନ୍ତି, ସେମାନେ ଏଇ ଜାଗାକୁ ଆସି ତାଙ୍କର ମାନେ ପୂଜା ପର୍ବ କରନ୍ତି ବା ପ୍ରାର୍ଥନା କରନ୍ତି। ଏଠି ଜଣେ ମାଉସୀ ଆସିଥିଲେ, ସେ ଆମକୁ କହିଲେ। ସେଥିପାଇଁ ଫାଷ୍ଟ ଆମେ ତ ଭାବିଥିଲେ ସେଇ ଉପରେ ଯାଇକି ଆମର କ୍ୟାମ୍ପିଂ ସେଟଅପ୍ କରିବା, କିନ୍ତୁ ତାପରେ ଆମେ ଡିସାଇଡ଼୍ କଲେ ଯେ ନା, ସେଠି କରିବାନି। ସେଥିପାଇଁ ଆମେ ଗାଡ଼ି ସେଇ ଦ୍ୱାରରେ ଆମର କ୍ୟାମ୍ପିଂ ସେଟଅପ୍ କରିଛୁ। ତ ଏଠି ଯେଉଁ ଲୋକାଲ ଲୋକ ଅଛନ୍ତି, ଯେଉଁ ଲୋକାଲ ମାଉସୀ ଜଣକ ଆସିଥିଲେ, ସିଏ ବି ମଧ୍ୟ କହିଲେ ଯେ ଏଠି ଲୋକମାନଙ୍କୁ ଏଲାଉ କରାଯାଇନି କ୍ୟାମ୍ପିଂ କରିବା ପାଇଁ। ବଟ୍ ଆମେ ଯେହେତୁ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ ଆମେ ବି କିଛି ଅଳିଆ ଆବର୍ଜନା କରୁନୁ। ସିଏ ଖାସ୍ କରିକି କହୁଥିଲେ ଯେ ଏଠି ତାଙ୍କର ପ୍ରାର୍ଥନା କରନ୍ତି ତ ଏ ଜାଗାରେ, ତେଣୁ ଏ ଜାଗାଟିକୁ ଅଳିଆ ଆବର୍ଜନା କରିବନି। ସେ ସେଇ ଜିନିଷଟା କହିବା ପାଇଁ ଚାହୁଁଥିଲେ। ଆଉ ମୁଁ ବି ଆପଣମାନଙ୍କୁ କହିଦେଉଛି ଯେ ଏଇଭଳିଆ ସୁନ୍ଦର ଜାଗାକୁ ଯେତେବେଳେ ଆପଣମାନେ ଆସିବେ, ପ୍ଲିଜ୍ ଦୟାକରିକି ଅଳିଆ ଆବର୍ଜନା କରିବେନି। ସାଙ୍ଗମାନେ, ଆମ ଓଡ଼ିଶାରେ କ୍ୟାମ୍ପିଂର କଲଚର କେତେ ତଳ ଏଇଠୁ ଜଣାପଡ଼ୁଛି, କାହିଁକି ନା ଆମେ ଏଠି କରୁଛୁ କ୍ୟାମ୍ପିଂ, ଖାଇବା ପତ୍ର ତିଆରି କରୁଛୁ, ଏନ୍ଜୟ କରୁଛୁ। କିନ୍ତୁ ଦେଖନ୍ତୁ, ଦୁଇଟା ପିଲା ଆସି ମାଗୁଛନ୍ତି, "ଭାଇ, ଆପଣଙ୍କ ପାଖରେ ଗୁଟକା ଅଛି, ସିଗାରେଟ୍ ଅଛି?" ଏଇଭଳିଆ ଜିନିଷ ମାଗୁଛନ୍ତି। ମାନେ ଭାବୁଛନ୍ତି ଯେ ଏଇଟା ଗୋଟେ କ'ଣ ଦୋକାନ ଖୋଲାଯାଇଛି, କ୍ୟାମ୍ପିଂ ସେଟଅପ୍ ନୁହେଁ, ଦୋକାନ ଖୋଲାଯାଇଛି। ଏହା ହିଁ ଆମ ଓଡ଼ିଶାର କ୍ୟାମ୍ପିଂ କଲଚର। ଏଭଳିଆ ପିଲାମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଭାଇ, ନେଚର ଜାଗାକୁ ଆସିଛ, କାହିଁ ଏଭଳିଆ ଜିନିଷ ଖାଇକି ପିଇକି? କେହି କେହି କହୁଥିଲେ, ସେ ମାଉସୀ ଜଣକ କହୁଥିଲେ, ମଦ ପିଇକି ମଦ କାଚ ବୋତଲ ଏଠି ପକାଇ ଦେଉଛନ୍ତି, ଯାହାଫଳରେ ତାଙ୍କୁ ପ୍ରେୟାର କରିବା ପାଇଁ ଅସୁବିଧା ହେଉଛି। କାହିଁ ଏମିତି ଏଇ ନେଚର ଭଳିଆ ଜାଗା ଆବର୍ଜନା କରୁଛନ୍ତି, ମୁଁ ବୁଝିପାରୁନି। ଆଉ ଯଦି ମନା କରାଯାଉଛି ଏମାନଙ୍କୁ, ଏମାନେ ପାଟିତୁଣ୍ଡ ଝଗଡ଼ା ମଧ୍ୟ କରିବାରେ ପଛଉନାହାନ୍ତି। ତ ସାଙ୍ଗମାନେ, ଏବେ ଆମର ସେକେଣ୍ଡ ଡିଶ୍, ଯାହାକି ଭେଜ୍ ସ୍ୟାଣ୍ଡୱିଚ୍ ଆମେ ବନାଇବା ପାଇଁ ଯାଉଛୁ। ତ ଚାଲନ୍ତୁ, କେମିତି ପ୍ରିପାରେସନ୍ କରୁଛେ ଆପଣଙ୍କୁ ଡିଟେଲ୍ ଦେଖାଉଛୁ। ଏପଟେ ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଉଛି, ଆଉ ତା ସହିତ କଫି ହେବା ପାଇଁ ପାଣି ଗରମ କରିଦିଆଯାଉଛି। ତ ସ୍ୟାଣ୍ଡୱିଚ୍ ସହିତ ଗରମା ଗରମ କଫିର ମଜା ନିଆଯିବ। ଏପଟେ ଆମର ଆର୍ଟିଷ୍ଟ ମହୋଦୟ ପୁରା ନେଚରକୁ ଦେଖିକି ତା ଭିତରେ ପଶି ଯାଇକି, ଭିଜି ଯାଇକି ସେ ଖାତାରେ ପୁରା ତାକୁ କପି ପେଷ୍ଟ କରିଦେଉଛନ୍ତି। ତ ୟା ଉପରେ କପିରାଇଟ୍ ପଡ଼ିବା ନିହାତି ଦରକାର। ଏବେ ଚାଲିଛି ଆମର କଫି ପ୍ରିପାରେସନ୍।
ସାମ୍ନାରେ ଆମର ପୁରା ବର୍ଷା ବି ଧୀରେ ଧୀରେ ଉଠେଇ ଆସିଲାନି। ପୁରା ଦେଖିପାରୁଥିବେ, ପୁରା କଳା ମେଘ ହେଇ ଆସିଲାନି। କିନ୍ତୁ ବର୍ଷା ହେବା ଆଗରୁ ଆମେ ଭାବୁଛେ ଖାଇବା ଶେଷ କରିଦେଇକି ଗାଡ଼ିର ସେଟଅପ୍କୁ ପ୍ୟାକ୍ କରିକି ଏଠୁ ବାହାରିଯିବା, କାହିଁକିନା ଏ ରାସ୍ତା ବହୁତ ସ୍ଲିପରି ଅଛି। ଦେଖିବା କ'ଣ ହେଉଛି। ଯଦି ଖାଇବା ଆଗରୁ ବର୍ଷା ହେଇଗଲା ତ ବର୍ଷା ବି ଦେଖିଦେବେ, ଯଦି ବର୍ଷା ନହେଲା ତ ଜିନିଷକୁ ପ୍ୟାକ୍ କରିଦେଇକି ଏଠୁ ବାହାରିବା। ତ ସାଙ୍ଗମାନେ, ଆକାଶରେ ଦେଖିପାରୁଥିବେ ଚାରିଆଡ଼େ ପୁରା କଳା ମେଘରେ ଭର୍ତ୍ତି ହେଇଗଲାନି। ଆଉ ତା ସହିତ ଗୋଟେ ଟେନସନ୍ ଦେଉଛି ଯେ ମେଘ ତ ମେଘ ଅଛି, ତା ସହିତ ପବନ ବି ବହୁତ ଜୋରସେ ବହିବାରେ ଲାଗିଲାନି। ସେଇଟା ହିଁ ବହୁତ ଟେନସନ୍ ଦେଲାନି। ସାଙ୍ଗମାନେ, ପବନର ସ୍ପିଡ଼ ଏତେ ବଢ଼ିଗଲା ଯେ ଆମକୁ ବାଧ୍ୟ ହେଇକି ଆମର ଯେଉଁ ସେଟଅପ୍କୁ ଖୋଲିବା ପାଇଁ ପଡ଼ିଲା, କାହିଁକିନା ଯଦି ଆମେ ନ ଖୋଲିଥାନ୍ତେ ଡର ଥିଲା କି ଜିନିଷ ଗୁଡ଼ା ଡ୍ୟାମେଜ୍ ହେଇଯିବାର ଚାନ୍ସ ରହୁଛି। ସେଥିପାଇଁ ଆମର ତ ଯିବା ଟାଇମ୍ ବି ହେଇଗଲାନି, ତେଣୁ ଆମେ ସେଟଅପ୍କୁ ଖୋଲି ଖୋଲା ଦେଇକି ପ୍ୟାକ୍ କରିବାରେ ଲାଗିଗଲେ। ତ ସାଙ୍ଗମାନେ, ବର୍ଷା କଥା କହୁ କହୁ ଏତେ ଜୋର ପବନ ହେଲା ଯେ ଶେଷରେ ଆମ ସେଟଅପ୍ ସେଇ ସେମ୍ ହାଲତ। ଯେଥର ବି କ୍ୟାମ୍ପିଂ ଟିକେ ଭଲସେ କରିବା ପାଇଁ ଭାବିବି, ଏମିତି ନା ଏମିତି କିଛି ଗୋଟେ ହେବ। ଆଉ ସେଟଅପ୍ ପୁଣି ଉଡ଼ିଗଲା। ବହୁତ ଜୋର ପବନ ହେଲା, ଡରରେ ଆମେ ପାଲକୁ ଖୋଲିଦେଲୁ ଆଉ ତାକୁ ଫୋଲ୍ଡ କରିଦେଇକି ରଖିଦେଲୁ। ଖାଲି ପଛ ପାଲଟା ଅଛି, ଆଉ ପଛ ପାଲ ବି ଡ୍ୟାମେଜ୍ ହେଇଗଲା ଟିକେ। କିଛି ନାହିଁ, ଯାହା ବି ଆମେ ଆମର ଖାଇବା ତ ସରିଯାଇଛି, ଏଟାକୁ ବି ଖୋଲିବା ଆଉ ଏଟା ତ 11 ହେବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଫ୍ୟାମିଲି କ୍ୟାମ୍ପିଂଟି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଜାଗାରେ ନୂଆ କ୍ୟାମ୍ପିଂ ସହିତ। Till then, bye bye.
Bye.